ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 1 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ଦିନଟି ଆଜି ବହୁତ ଭଲ ଅଛି। ଯାତ୍ରା ଆପଣଙ୍କର ଅନୁକୂଳ ରହିବ। ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ଆପଣ ଓମ୍ ନମ ଶିବାୟ କହି ନିଜ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆଜି ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ଆପଣ ଦେଖନ୍ତୁ କିମ୍ବା ଚନ୍ଦ୍ର ପୂଜା କରନ୍ତୁ, ଦେଖିବେ ଆପଣଙ୍କୁ ଆହୁରି ଶୁଭ ଫଳ ମିଳିବ। ଲକି ନମ୍ବର ହେଉଛି 9। ବୃଷ ରାଶି। ବୃଷ ରାଶିର ଦିନଟି ମଧ୍ୟ ଆଜି ବହୁତ ଭଲ ଭାବରେ ଯାଉଛି। ଇନଫିନିଟିର ସିମ୍ବଲ ରହିଅଛି, ଗଡ଼ଙ୍କ ବ୍ଲେସିଂ ପୁରାପୁରି ରହିଅଛି। କୌଣସି ଏଇ ରାଶିର ବ୍ୟକ୍ତିମାନେ ଡକ୍ଟର, ଇଞ୍ଜିନିୟର, କୌଣସି ବଡ଼ ପୋଷ୍ଟ ପାଇଁ ଅପେକ୍ଷା କରି ରହିଥିଲେ ରେଜଲ୍ଟକୁ, ଆଜି ସେମାନଙ୍କ ରେଜଲ୍ଟ 100% ଆସିଯିବ। ମନ ପ୍ରଫୁଲ୍ଲିତ ରହିବ। ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଗରିବମାନଙ୍କୁ ଆଜି କିଛି ଦାନ ଦିଅନ୍ତୁ। ମିଥୁନ ରାଶି। ଆପଣମାନେ ଆଜି କୌଣସି ସରକାରୀ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ଉନ୍ନତିମୂଳକ କାର୍ଯ୍ୟରେ ଆପଣଙ୍କୁ ନିୟୋଜିତ କରାଯିବ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବେ। ଆପଣଙ୍କ ପଛରେ ବହୁତ ଲୋକ ସହଯୋଗ କରିବା ମଧ୍ୟ ଆସିବେ। ସନ୍ଧ୍ୟାବେଳେ ହେଲ୍ଥ ପ୍ରତି ନଜର ରଖିବେ। ଆପଣଙ୍କର ଆଜି ସଂଖ୍ୟା ହେଉଛି, ଶୁଭ ସଂଖ୍ୟା 6। କର୍କଟ ରାଶି। କୌଣସି ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଆଜି ଗୁରୁଜନମାନଙ୍କ ସାଙ୍ଗେ ବସି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଘାତବାର ରହିଅଛି। ଓମ୍ ନମ ଶିବାୟ ଯେତେ ଅଧିକ ଜପ କରିବେ, ସେତିକି ଆପଣଙ୍କ ପାଇଁ ଅଧିକ ଭଲ ହେବ। ବାହାରକୁ ଆଜି ନ ଗଲେ ଆହୁରି ଭଲ ହେବ। ଆଜି ଆପଣ ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ଗାଈମାନଙ୍କୁ କିଛି ଧଳା କଲର ଚାଉଳ, ଚିନି ଏଇ ଟାଇପ୍ର ଜିନିଷ ଖାଇବାକୁ ଦିଅନ୍ତୁ। ସିଂହ ରାଶି। ଆଜି ପ୍ରେମିକ ପ୍ରେମିକାଙ୍କ ଦିନ। ସେମାନେ ଆଜି ବହୁତ ଉପଭୋଗ କରିବେ, ବାହାରକୁ ବୁଲିବାକୁ ଯିବେ। କିଛି କାର୍ଯ୍ୟରେ ଆପଣ ଆଜି ବହୁତ ମୌଜ ମଜଲିସ କରିବେ। ଆପଣ ଆଜି ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5। କନ୍ୟା ରାଶି। ଶତ୍ରୁମାନଙ୍କଠୁ ଆଜି ବହୁତ ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଭଗବାନଙ୍କ ବ୍ଲେସିଂ ବି ରହିଅଛି। ଆଜି ଆପଣ ଅଧିକ ଜଳପାନ କରନ୍ତୁ। ତୁଳା ରାଶି। ପରିବାର ସହିତ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। କୌଣସି କାର୍ଯ୍ୟ ପାଇଁ ଆଜି ଦ୍ୱନ୍ଦ୍ୱରେ ରହିପାରନ୍ତି। ସେଥିପାଇଁ ଆପଣ ଆଜି 9 ନମ୍ବରକୁ ନିଜ ହାତରେ ଲେଖନ୍ତୁ। ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। ବିଛା ରାଶି। କାର୍ଯ୍ୟରେ ଆପଣଙ୍କର ଅଗ୍ରସର ରହିବ। କୌଣସି ନ୍ୟାୟମୂଳକ କାର୍ଯ୍ୟରେ ଆପଣ ଯଦି କୌଣସି ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି, ନ୍ୟାୟ ଆପଣଙ୍କୁ ମିଳିଯିବ। ଆପଣ ଆଜି ଭଗବାନଙ୍କ ପାଖରେ ପୁରାପୁରି ନିଜର ସମସ୍ତ ମନ କଥା କହି ବ୍ଲେସିଂ ମାଗନ୍ତୁ, ମିଳିଯିବ। ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ଧନୁରାଶି। ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। ଲାଲ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ଗ୍ରୀନ୍ କଲର କିଛି ବି ଜିନିଷ କିମ୍ବା କୌଣସି କପଡ଼ା ଗରିବମାନଙ୍କୁ ଆଜି ଦାନରେ ଦିଅନ୍ତୁ। ମକର ରାଶି। ବନ୍ଧୁ ଦର୍ଶନ ଦେଖାଉଛି, ଖର୍ଚ୍ଚ ଅଧିକ ରହିବ। ଆପଣମାନେ ଆଜି ବ୍ଲୁ କଲର ବସ୍ତ୍ର ପରିଧାନ କଲେ ବହୁତ ଭଲ ହେବ। କୁମ୍ଭ ରାଶି। ଯାତ୍ରା କରୁଥିବା ସମୟରେ ବିଚଳିତ ହେବେ ନାହିଁ। କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ଆପଣ ଦୁର୍ଗା ମାଆଙ୍କୁ ସ୍ମରଣ କରନ୍ତୁ। ସତର୍କତା ଅବଲମ୍ବନ କରି ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇବେ। ଆପଣ ଆଜି ଧଳା କଲର ବସ୍ତ୍ର ପରିଧାନ କଲେ ବହୁତ ଭଲ ହେବ। ମୀନ ରାଶି। ବିଦେଶ ଭ୍ରମଣର ଯୋଗ ଦେଖାଉଛି। ବାହାରକୁ ଯଦି ବୁଲିବାକୁ ଯାଉଛନ୍ତି, ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ନିଜ ସାଥିରେ ତୁଳସୀ ପତ୍ର ନେଇ ବାହାରକୁ ଯାଆନ୍ତୁ। ଦେଖିବେ ଆଜି ଦିନଟି ବହୁତ ମଙ୍ଗଳମୟ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।